ଭେଡେନ ବ୍ଲକରେ କୋଟି ଟଙ୍କାର ଠକାମି ଅଭିଯୋଗ, ଥାନାରେ ଏତଲା। ଘଟଣାରୁ ପ୍ରକାଶ ଯେ ଭେଡେନ ବ୍ଲକ ଅଞ୍ଚଳର କେତେକ ମହିଳାଙ୍କ ନାଁରେ ଋଣ ଉଠିଛି, କିନ୍ତୁ ଉକ୍ତ ମହିଳାମାନେ ଟଙ୍କା ପାଇନାହାନ୍ତି କି ସେ ବିଷୟରେ କିଛି ଜାଣିନାହାନ୍ତି। ଉକ୍ତ ମହିଳାମାନେ ଅନ୍ୟ ଏକ କମ୍ପାନୀରୁ ଋଣ ଉଠାଇବାକୁ ଯିବା ପରେ ଜାଣିବାକୁ ପାଇଛନ୍ତି ଯେ ପୂର୍ବରୁ ଏକ ଫାଇନାନ୍ସ କମ୍ପାନୀ ଏଭଳି କିଛି କାରସାଦି କରିଛି, ଯାହାକୁ ନେଇ ମହିଳାମାନେ ଯେଉଁ ଫାଇନାନ୍ସ କମ୍ପାନୀର କର୍ମଚାରୀ କିଛି ବର୍ଷ ତଳେ ଦସ୍ତଖତ ନେଇଥିଲା ତାଙ୍କୁ ଘେରିଥିଲେ। ଏସବୁ ଘଟଣା ସମ୍ପର୍କରେ ଭେଡେନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଉକ୍ତ ମହିଳାମାନେ। ଅଭିଯୋଗରେ ସେମାନେ ଉଲ୍ଲେଖ କରିଛନ୍ତି ଯେ ଭେଡେନ ଥାନା ଅନ୍ତର୍ଗତ ବିଭିନ୍ନ ଗାଁକୁ 2022 ମସିହାରେ ଭେଡେନର ଏକ ଫାଇନାନ୍ସ କମ୍ପାନୀର ଶାଖା କର୍ମଚାରୀ ଗାଁକୁ ଗାଁ ବୁଲିଥିଲେ। ମହିଳାମାନଙ୍କୁ ସାକ୍ଷାତ କରି ନାନା କଥା କହି ଚଞ୍ଚକତାର ସହ ହାତ ଟିପ ଚିହ୍ନ ଓ ଡକ୍ୟୁମେଣ୍ଟ ହାସଲ କରିଥିଲେ। ମହିଳାମାନେ ସରକାରଙ୍କ ଠାରୁ କିଛି ପାଇବା ଆଶାରେ ଫର୍ମ ଭରିଥିଲେ ଏବଂ 3 ଦିନ ତଳେ କିଛି ମହିଳା ଏକ କମ୍ପାନୀରୁ ଋଣ ଉଠାଇବାକୁ ଯିବା ସମୟରେ ତାଙ୍କ ନାଁରେ ପୂର୍ବରୁ ଋଣ ରହିଥିବାରୁ ଋଣ ନେଇଥିବା କହିଥିଲେ। ପରବର୍ତ୍ତୀ ସମୟରେ କମ୍ପାନୀର 2 ଜଣ କର୍ମଚାରୀ ଚଞ୍ଚକତା କରି ଏଭଳି କରିଥିବା ସନ୍ଦେହ କରାଯାଉଛି। ମହିଳାମାନେ ଏନେଇ ଭେଡେନ ଥାନାରେ ଲିଖିତ ଅଭିଯୋଗ ଦେବା ପରେ ମହିଳାମାନଙ୍କ ନାଁରେ ପାଲଟା ଅଭିଯୋଗ କରିଛନ୍ତି ଉକ୍ତ କମ୍ପାନୀର ମ୍ୟାନେଜର। ମହିଳାମାନେ ଆମେ କାହାଠୁ ଋଣ ନେଇନଥିଲେ ବି କେମିତି ଏଭଳି ଷ୍ଟେଟମେଣ୍ଟ ବାହାରିଲା, ତାହାର ଯାଞ୍ଚ କରିବା ପରେ ଭେଡେନର ଏକ ଫାଇନାନ୍ସ କମ୍ପାନୀ ଶାଖା କର୍ମଚାରୀ ସେଭଳି କରିଥିବା ଜାଣିଥିଲେ ଓ ସେହି କମ୍ପାନୀକୁ ଯାଇ ଅଭିଯୋଗକାରୀ ପାଟିତୁଣ୍ଡ କରିବା ପରେ ମ୍ୟାନେଜର କହିଛନ୍ତି, ଏ ବାବଦରେ ଯିଏ ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ ବୋଲି କହିଛନ୍ତି। ଉକ୍ତ କମ୍ପାନୀର ମ୍ୟାନେଜର କମ୍ପାନୀ କାର୍ଯ୍ୟାଳୟକୁ ଆସି ଧମକଚମକ ଦେବା ଏବଂ ଜୀବନରେ ମାରିଦେବାର ଧମକ ଦେବା ସେ ଥାନାରେ ଅଭିଯୋଗ କରିଛନ୍ତି। ଉଭୟ ପଟୁ ଭେଡେନ ଥାନାରେ ଅଭିଯୋଗ ହେବା ପରେ ଆମେ ଥାନା ଅଧିକାରୀଙ୍କୁ ପଚାରିବାରୁ କହିଛନ୍ତି ଯେ ତଦନ୍ତ ଚାଲିଛି, କମ୍ପାନୀର ଷ୍ଟାଫକୁ କାଗଜପତ୍ର ଅତି ଶୀଘ୍ର ଥାନାକୁ ଆଣିବା କୁହାଯାଇଛି, ସମାଧାନ ନହେଲେ କେସ୍ ହେବ ବୋଲି କହିଛନ୍ତି। ଶୁଣିବାକୁ ମିଳୁଛି, ଦୀର୍ଘ ଦିନ ହେବ ଶତାଧିକ ମହିଳାଙ୍କ ନାଁରେ ଏଭଳି ଋଣ ଠକେଇ କରାଯାଇଛି। ଲୋକଙ୍କ କହିବା ଅନୁସାରେ ଅଞ୍ଚଳରେ ପ୍ରାୟ କୋଟିଏ ଟଙ୍କାର ଠକେଇ କରାଯାଇଥିବା ଶୁଣିବାକୁ ମିଳୁଛି। ବ୍ଲକରେ ଏତେ ବଡ଼ ଧରଣର ଠକେଇରେ ପୁଲିସର ଏଭଳି କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠିଛି। ଏନେଇ କମ୍ପାନୀର ମ୍ୟାନେଜରକୁ ଯୋଗାଯୋଗ କରିବାରୁ ଅଭିଯୁକ୍ତ ନାଁରେ କମ୍ପାନୀ ଦ୍ୱାରା ଏକ ମାମଲା ରୁଜୁ କରାଯାଇଛି ବୋଲି କହିଥିଲେ। ଥାନାରେ କୌଣସି ସମାଧାନ ନହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବୁ ବୋଲି ପ୍ରକାଶ କରିଛନ୍ତି ଅଭିଯୋଗକାରୀ ମହିଳାମାନେ।
କାଁ ହେଲା ଏଟା କାହିଁ ହେଇଛନ୍ତି?
ଏଇଟା ଆଇଥିଲୁ ଆମେ, ଆମ ନାଁରେ ଲୋନ୍ ଉଠାଇଲୁ। ଆମ ନାଁରେ, ମୋର ମିସେସ୍ର ନାଁରେ 75,000 ଆଉ ମୋର ମା ନାଁରେ 75,000।
କେନ୍ତେ ଜାଣିଲ ତୁମ ନାଁରେ ଉଠାଇছে? କେନ୍ତେ ଜାଣିଲ?
ଏଇଟା ଉଠେଇଛନ୍ ପଇସା, ଆମେ 20,000 ଟଙ୍କା ଦରକାର ଥିଲା ଯେତେବେଳେ ଆମେ ଲୋନ୍ କରିଯାଇଥିଲୁ ଫାଇନାନ୍ସର ଥ୍ରୁରେ। ସେ ଆମର ଗଣେଶ ସାତୁଆର ଘରକୁ ସେ ତାର କନ୍ୟା ଆମକୁ ଡାକିକି ନେଲେ। ଗଲୁ ତାଙ୍କ ଘରକୁ, ସେନୁ କାଣା କହିଛନ୍, ମୋର୍ ମା କେ ମୋର୍ ମିସେସ୍ ନାଁରେ ସେମାନେ ଲୋନ୍ କରିଛନ୍। ଆଉ ସେନୁ ମୋତେ ସାକ୍ଷୀ ରଖିଛନ୍।
ସାକ୍ଷୀ ଦେଲା, ସାକ୍ଷୀ ଦସ୍ତଖତ ହେଲା, ସେ ତୁମେ ସାକ୍ଷୀ ଦସ୍ତଖତ ଦେଇଛ?
ଦେଇଛନ୍। 20,000 ଟଙ୍କା ଆମେ 20,000 ଦରକାର ଥିଲା, ଲୋନ୍ କରି ଯାଇଥିଲୁ। 20,000 ଟଙ୍କା ଲାଗି ସାକ୍ଷୀ ଦେଇଯାଇଥିଲୁ, ସାକ୍ଷୀ ଦେଇଯାଇଥିଲୁ। ସେ 20,000 ବଦଲା 75 75,000, 1.5 ଲକ୍ଷ ଟଙ୍କା ଉଠେଇଛୁ।
ବୋଲେ ବଦମାସିଟା କିଏ ଅଛି?
ହାଁ?
ବଦମାସି।
ବଦମାସି ବୋଲେ ଏଇଟା ହଉଛି ସେ ଅରୁଣା ସାତୁଆ ଆଉ ଗଣେଶ ସାତୁଆ।
ଅରୁଣା ସାତୁଆ ବୋଲେ କିଏ?
ଗଣେଶ ସାତୁଆର କନ୍ୟା।
ଆଚ୍ଛା।
ଆର୍ ଇଦି ସାମିଲ ଅଛନ୍ ଆମର ଏଇ ଭାରତ ମାଇକ୍ରୋ ଫାଇନାନ୍ସର ଯେନ୍ ଫାଇନାନ୍ସର ମାନେ ଅଛନ୍, ବିଏମ୍ ଫିଏମ୍ ଆର୍ ଯେନ୍ ଫାଇନାନ୍ସର ମାନେ ଅଛନ୍।
ତାଙ୍କର ଆଡ୍ରେସ୍ ଜାଣିଛ?
ହାଁ?
ତାଙ୍କର ଆଡ୍ରେସ୍ ଜାଣିଛ?
ତାଙ୍କର ଆଡ୍ରେସ୍ ବି ଅଛି ମୋର୍ ପାଖେ।
କହ ତ।
ଯେନ୍ଟା ତାଙ୍କର ଯାର ଆଇଡିରେ ବନିଛି।
କହ।
ଏଇଟା ଅଛି ତୁଳସୀରାମ ସାହୁ, ବିଏମ୍ ଯେନ୍ଟା ଥିଲା। ତୁଳସୀରାମ ସାହୁ ସେ ଟାଇମ୍ରେ ବିଏମ୍ ଥିଲା। ଆଉ ଏଇଟା ଫାଇନାନ୍ସର ଅଛି, ଏଇଟା କମଲା
ଏଇଟା କେବର କେସ୍?
କମଲ କୁମାର ବଣ୍ଡୁବି, କମଲ କୁମାର ବାଦି ଆଉ ସୁରଜ ପ୍ରଧାନ, ଏମାନେ ଫାଇନାନ୍ସର। ଏମାନଙ୍କର ଆଇଡିରେ ଫାଇନାନ୍ସ ହେଇଛି ଏସବୁ। ଆର୍ ଏମାନେ ସବୁ ସେଟା କଥା ମିଶିକରି ଇ ଫାଇନାନ୍ସ ଇ ଲୋନ୍ଟା ହେଇଛେ, ଇ ଲୋନ୍ଟା ଉଠେଇଛନ୍।
ଆଚ୍ଛା, ସେ ଗୋଟେ ଆଜ୍ଞା।
ହଁ, ଗୋଟେ ଏଇଟା ତମେ ଉଠେଇଛ ଏଇ ପଇସା ମାନେ ଆଜ୍ଞା, ଆମର ଅଜାଣତକେ ଆମେ ନାଇଁ ଜାନିକି ଯେ ଆମ ନାଁରେ ଗୋଟେ ଆକାଉଣ୍ଟ ଖୋଲା ହଉଛି ବୋଲି। ସେମାନେ ଇଣ୍ଡୋନେସିଆଲ ବ୍ୟାଙ୍କ ବୋଲି ଗୋଟେ ବ୍ୟାଙ୍କ ରହୁଛି, ସେ ବ୍ୟାଙ୍କରେ ଖାତା ଖୋଲୁଛନ୍ ମିଶିକି ଏମାନେ ସାମିଲ ହେଇକରି। ଆଉ ସେନ୍କେ ଆକାଉଣ୍ଟ ଇ ଭାରତ ଫାଇନାନ୍ସର ପଇସା ସେନି ପକଉଛନ୍। ସେନେ ପକେଇ କରି କାଣା କରୁଛନ୍, ଏମାନେ ତାଙ୍କର ଆକାଉଣ୍ଟରେ ଟ୍ରାନ୍ସଫର କରୁଛନ୍। ସେ ଯେନ୍ ଟ୍ରାନ୍ସଫର ହେଇଛି ଇ ଆକାଉଣ୍ଟ ସେ ଆକାଉଣ୍ଟକେ, ସେ ଆକାଉଣ୍ଟ ଯେନ୍ ଟ୍ରାନ୍ସଫର ହେଇଛି ସେ ଗଣେଶ ସାତୁଆ ନାଁରେ ଟ୍ରାନ୍ସଫର ହେଇଛି ବୋଲି କହୁଛନ୍। ଯେନ୍ଟା କହୁଛନ୍ ବ୍ରାଞ୍ଚରେ କହୁଛନ୍, ବ୍ରାଞ୍ଚ ମୁଇଁ ଇନକ୍ୱାରି କଲି, ବ୍ରାଞ୍ଚ ବାଲେ କହିଲେ ଗଣେଶ ସାତୁଆ ନାଁରେ ଟ୍ରାନ୍ସଫର ହେଇଛି ବୋଲି କହୁଛନ୍।
ସେମାନେ କାଁ କରୁଛନ୍?
ହାଁ?
ସେମାନେ କାଁ କରୁଛନ୍?
ମାନେ କିଛି ଖାଇବା ପିଇବା ମିଳିଥିବା ବୋଲେ ମିଶିକରି ମାନେ ନାଟ କରୁଥିବେ ଏଇଟା। ତାର ବାହାରେ ଏଇଟା ମୁଇଁ ଯେତେବେଳେ ସୁଝୁଥିଲେ ପଇସା, ମୋର ପଇସା 20,000 ମୁଁ ଦେଇ ସାରିନ।
ତାପରେ ଯେନ୍ଟା ବାକି ପଇସା ଥିଲା ସୁଝୁଥିଲେ। ତାପରେ ଏବେ ନାଇଁ ସୁଝିଲେ ଯେତେବେଳେ ତାପରେ ମନ୍କେ ବାର ବାର ଘର ଲୋକକୁ ଫୋନ୍ କରି କହୁଥିଲେ, ପଇସା ସୁଝ, ପଇସା ସୁଝ। ତାପରେ ଯେତେବେଳେ ମୁଇଁ ବ୍ରାଞ୍ଚକେ ଗଲି, ଯେତେବେଳେ ଜାଣିଲି କି ଏତିକି ଟଙ୍କା ଲୋନ୍ ହେଇଛି ବୋଲି, ଇ ସବୁ ଧରିକି ମୁଇଁ ଥାନାକେ ଗଲି।
ହୁଁ ହୁଁ
ଆଜକେ 8 ଦିନ ହେଲା ଥାନାରୁ ମୁଇଁ FIR କରିଛେ। ଥାନା ବାବୁ କହିଲେ କି ମୁଇଁ ତମକୁ ଫୋନ୍ କରମି ଆର୍ ଡକାମି, ସବକୁ ଡକାମି ବୋଲେ।
ହୁଁ
ମୋ ସାଙ୍ଗମାନେ ଫୋନ୍ କରିଥିଲେ ସବକୁ, କେହି ନାଇଁ ଶୁଣିଲେ। ତାପରେ ମୋତେ କହିଲେ ମୁଇଁ ତମକୁ ଫୋନ୍ କରମି, ଡାକମି, ତାପରେ ଆବ ବୋଇଲେ। ତାପରେ ଏତ୍କି ଦିନ ହେଲାନ, 8 ଦିନ ହେଇଗଲାନ, ମୋତେ କିଛି ନାଇଁ ଇନଫର୍ମ କରବା ନା କିଛି ହେବା।
ଆଚ୍ଛା, ତୁମେ ଏମାନେ କିଏ?
ଇହାନି ଜାଣିଲି ଇମାନେ ଆମର ପାଖର ଅର୍ଜୁନଟା ଗାଁର ପାଖର।
ତୁମେ କେନ୍ ଗାଁର ଗୋ?
ଅର୍ଜୁନଟା।
ହାଁ, ଅର୍ଜୁନଟା।
ହଁ।
ତୁମକୁ ଲୋନ୍ କିଏ କରେଇଥିଲା?
ଗଣେଶ।
ଗଣେଶ। କାଁ ବୋଇଲା ଯାଇକରି ପହଲା?
ଲୋନ୍ କର୍ମା ବୋଇଲେ।
ହାଁ, ଯେ ତୁମେ କେତେ ପଇସା ନେଇଛ ତାର୍ନ?
ଲୋନ୍ କର୍ମା ବୋଇଲେ। ଆମେ ଗୁଟେ ନା।
ପଇସା ନାଇଁ ନେଇ କେନ୍ତା କିସମେ ହଁ ବୋଲିଦେଲ ଗୋଟେ ଦୁସରା ଲୋକଟେ? ମୁଇଁ ବି ଇହାଦେ କହିଦେମି ଯିମି, ଲୋନ୍ କରିଦିଅ ବୋଲେ କରିଦେବ?
ଫିଙ୍ଗର ପ୍ରିଣ୍ଟ ଦେଲୁ।
ତୁମେ କେତେ ତୁମର ଥି?
ମୋଟା ଅଛି 48,000।
ତୁମ ନାଁରେ 48,000 ବାହାରବା। ତୁମ ନାଁରେ କେତେ ଗୋ?
64,000।
64,000। ତୁମର କେତେ ଗୋ?
ମୋରଟା 55,000 ସୁଝବାର୍ କି ଅଛି। ମୋର ଦୁଇଟା, ହଁ, ଦୁଇଟା ଆନି ହେଇଛେ, ଗୋଟେ 45,000 ଆଉ ଗୋଟେ 32,000।
ଶୋଇବାର 55,000 ଅଛି। ଲୋନ୍ ନେଲା ବେଲେ ସିବିଲ୍ ବାହାରିଲା। ହୁଁ ହୁଁ ଆର୍ କାରଟା ଅଛେ?
ଲାଖେ।
ତୁମରଟା କେତେ?
ଲାଖେ।
ଲାଖେ। ବାବୁ, ତୁମରଟା ଲାଖେ।
ମୋରଟା ଲାଖ। ହୁଁ।
ତୁମେ ଲାଖେ ଟଙ୍କାର ଟଙ୍କାଟେ ବି ନା ଦେଖି?
ନାଇଁ, ଟଙ୍କାଟେ ବି ନାଇଁ ଦେଖି।
ଆଁ, ସମକରଟା ମିଶିକି କେତେ ଲାଗ୍ବା?
ଆମେ ଟଙ୍କାଟେ ନାଇଁ ଦେଖି। ଆମେ କେତେ ଲାଗବା ଆମେ ହିସାବ ପଇସା ନାଇଁ ଜାନୁ।
ଏଇଟା ଯେତେବେଳେ ଏଇଟା ଯାଉଛୁ ଆମେ ବ୍ରାଞ୍ଚକି,
କେତେ ଲାଗବା?
ହୁଁ
ବ୍ରାଞ୍ଚରେ ସେମାନେ କହୁଛନ୍ ଏମାନେ ନାଇଁ କାମ କର, କାମ ଛାଡ଼ିଦେଲେନ, ଆର୍ ଆମେ କାଣା କରିପାରମୁ, ତମେ ଥାନାକେ ଯାଅ, FIR କର ବୋଲେ। ଏମାନେ ବ୍ରାଞ୍ଚ ବାଲେ ତ ସପୋର୍ଟ ନେଇକରି ତ ଇ କାମ କରୁଛନ୍ ନା। ନହେଲେ ଇ ଆକାଉଣ୍ଟଟା ଖୋଲିଲେ କେମିତି? ଆକାଉଣ୍ଟ ଖୋଲିଲେ କେମିତି? ତାର ଆକାଉଣ୍ଟ ଟ୍ରାନ୍ସଫର୍ ହେଲା କେମିତି? ବିନା ବ୍ରାଞ୍ଚରେ ସପୋର୍ଟ କାମ ହେବା ଏଇଟା ନାଇଁ ହେଇପାରେ।
ହୁଁ
ଏମାନେ ସବୁ ମିଶିକରି କାରବାର କରୁଛନ୍।
ତୁମେ ସବେ ଗୋଟେ ଗାଁର କେଁ? କେନ୍ ଗାଁ? ବଘିଆପାଲି। ଏ ଆମର ଭେଡ଼େନ ପାଖ ଅର୍ଜୁନଟା ବଘିଆପାଲି।
କାର୍ଡ଼ଟା ଉଠି ଯାଉ।
ଠିକ୍ ଅଛି। ବୋଲେ ସବେ ସମକର ଧରିଛ ଏଇଟା।
ହଁ, ସବୁ ଗୋଟେ ଧରିଛୁ।
ୟା କାଁ କରବ?
ଥାନାକେ ଯିମୁ।
ଥାନା ଯିବା।
ଥାନାନେ ଫେର୍ ଦେମୁ।
ଠିକ୍ ଅଛି।
ଆମେ ଗରିବ ଲୋକ କେନ ପାଇମୁ ଏତ୍କି ପଇସା ଯେ ଆମେ ସୁଝି।
ହୁଁ ତୁମର ଜମି ବାଡ଼ି କେତେ ଅଛି?
ଆମର ଜମିନ ବାଡ଼ି ମତେ ନେଇନ, କମେଇ କରି ଆମେ ଖାଉଛୁ।
ହୁଁ ତୁମ ନାଁରେ ଏତ୍କି ଟଙ୍କା ହେଲା, ତୁମେ କେମିତି ହେଲା କାଗଜ ପତ୍ର କଲା ବେଲେ?
ଆମେ କିଛି ନାଇଁ ଜାନି ପାରିଲୁ ଆଜ୍ଞା, ଆମେ କିଛି ନାଇଁ ଜାନି। ଆମେ ଏତ୍କି ମୁରୁଖ ଲୋକ ବୋଲି ତ ଆମେ ସବୁ ଦେଇନେଲୁ, ଖାଲି ଭୋଟ କାର୍ଡ, ଆଧାର କାର୍ଡ ଦେଇନେଲୁ, ଫିଙ୍ଗର ପ୍ରିଣ୍ଟ ଦେଇନେଲୁ।
ଭୋଟର କାର୍ଡ, ଆଧାର କାର୍ଡ ସବୁ ଦେଇଛୁ, ଫିଙ୍ଗର ପ୍ରିଣ୍ଟ ବି ଦେଇଛୁ।
ଯେତେବେଲେ ଡବଲ ବି ଗଲା କହିଲୁ ଆମେ କାଁଥିର ଲାଗି ତମେ ଆସୁଛ ଆମର ଘରକେ ଏତ୍କି ଥର, ତମେ ତ ଗ୍ରୁପ କଲୁ ଯେ ନାଇଁ ହୁଏ ବୋଇଲ, କାଁଥିର ଲାଗି ଆସୁଛ ବୋଇଲୁ ଯେ ତମେ ଏତ୍କି ଗ୍ରୁପ ମାନେ କରୁଛ, ଇ ନାଁଟା ଉପରୁ ଯଦି ନାଇଁ କଟବା ବୋଲେ ତମେ କେହି ନାଇଁ ପ, ହେଥିର ଲାଗି ନାଁ କଟାବା ଲାଗି ତମର ଫିଙ୍ଗର ପ୍ରିଣ୍ଟ ନେଇ ଆସୁଛୁ।
ଯେତେବେଳେ ଏତ୍କି ତାପରେ ଆଧାର ଲିଙ୍କ ନାଇଁ ହେବାର ତୁମର ନାଇଁ ହୁଏ ବୋଇଲା 8 ଦିନ ବୋଇଲା ଆମେ ଡାକିଲୁ ଆଜ୍ଞା।
ହୁଁ ଆର୍ ତୁମର ନେଇଯାଇଛନ୍ ଆର୍ ଏସବୁ କାମ କରିଦେଇଛନ୍।
ହଁ, ନେଇ ଦେଇଛନ୍, କରିଦେଇଛନ୍।
କାଁ ବୋଲୁଥିଲ କହ?
ଆମେ ତ ଗରିବ ଲୋକ, ଆମର ତ ଜମିନ ବାଡ଼ି ନାଇଁ ନ, ଆମେ ଏତ୍କି ଟଙ୍କା କେନ ସୁଝମୁ ଆଜ୍ଞା?
ହୁଁ ହୁଁ।
ରିସ୍କ କେନ୍ ହେଲା? ଦେଖୁନ୍, ଅଲରେଡ଼ି ଯେହେତୁ ଇ ଜିନିଷ ମାନେ ପ୍ରୋବ୍ଲେମ୍ ତ କ୍ରିଏଟ୍ ହେଇଛେ, ସେଥିଲାଗି ପିଲାମାନେ ଫସି ଯାଉନ୍ ଅଲରେଡ଼ି।
ଆପଣ ଜାଣିଛନ୍ ନାଇଁ? ଆପଣ ଜାଣିଛନ୍ ସବୁ କାଁ କରୁଛନ୍?
ହଁ,
ଆପଣ ଜାଣିଛନ୍?
ଆପଣ ସିଷ୍ଟମରେ ବସୁବେ ନାଇଁ।
ଟୋଟାଲି କିଛି ନାହିଁ ଆଜ୍ଞା।
ନାଇଁ ଜାଣିଛନ୍ ଆଜ୍ଞା।
ଇ ଜିନିଷ ମାନେ ଅଲରେଡ଼ି ହେଇସାରିଛେ। ମୁଇଁ ନଭେମ୍ବର 14ରେ ଜଏନ୍ କରିଛି ଆଜ୍ଞା, ବୁଝିଲେ କି ନାଇଁ? ଆପଣ ହିଁ କହୁଛନ୍
ନାଇଁ ଜାନି।
କାଣା ଠକୁଛନ୍ ଠକୁଛନ୍?
ନାଇଁ ଜାନି। ଗୋଟେ ଜିନିଷ କୁହନ୍ତୁ ଆଜ୍ଞା, ସମାଧାନ ଏଠି ଅଛି, ତାକୁ ଟର୍ମିନେଟ୍ କଲେ ହେଇବା, ତାକୁ ଟର୍ମିନେଟ୍ କଲେ ହେଇବା।
ହଁ,
ଆଉ ବାକି ଯେନ୍ ଗରିବ ଦୁଃଖୀ ଲୋକର ନା ଲୋନ୍ ଅଛି, ହେଟା କିଏ ଦେବା? ତୁମର ବୁଆ ଆବ ଦେବା, ତୁମର ବୁଆ ଆବ ଦେବା। ବାଇଜତ କମି, ବାଇଜତ କମି, ବାଇଜତ କମି।
କହିବେ ନା ନା କଣ ଗୋଟେ ବାଣୀ ଜାନମାର।
ଆଉ ଲାଖ ଟଙ୍କା ତମେ ଇଏ କରୁଛ, ତମେ ତ ଯେହେତୁ ତମେ ବ୍ରାଞ୍ଚ କିଏ ଦେବା?
ସବୁ କାମ ହେଇଛେ, ସବୁ କାମ ହେଇଛେ।
ତମେ ଦାୟୀ ଅଛ ସବୁ, ତମେ ଏଇଟା କ୍ଲିୟର କର, ଆମେ କିଛି ଜମା
ହଁ, ଏଇଟା ଇ ଜାନିକିରି ହେଇଛେ।
ଆପଣ ଯେ ଆଜ୍ଞା ମଗର ଗରିବ ଲୋକ ଯେନ୍ 13-14 ଲାଖ ଟଙ୍କା ଭରଲ, 13-14 ଲାଖ ଟଙ୍କା ଭରବା ହେଲା, ଇ ବର୍ଷ ପଇସା ଭରବା କିଏ?
ହଁ, ହଉଛି ଆଜ୍ଞା।
ପଇସା ଆଜ୍ଞା ମୁଁ କହିଲି, ଯଦି ଷ୍ଟାଫ୍ ଫ୍ରଡ୍ ହେଇଥିଲା ବୋଲେ ଆମେ ଷ୍ଟାଫ୍ ଫ୍ରଡ୍ ହେଇଥିଲେ ଆମେ ପାର୍ଟି କରିପାରତୁ। ଷ୍ଟାଫ୍ ଫ୍ରଡ୍ ଯେହେତୁ ନୁହେଁ, ସେ ପାର୍ଟି କେମିତି କରିବା?
ନାଇଁ, ପଇସା କିନ ପାଇବେ ଯେ ଭରବେ? ପଇସା କିନ ପାଇବେ ଯେ ଭରବେ?
ପଇସା ଶୁଣୁନ୍ ଆଜ୍ଞା, ଆପଣ କହିଲେ ଯଦି ଲୋନ୍ ଉଠାଲେ, ଯଦି ଜଣେ ଫିଙ୍ଗର ପ୍ରିଣ୍ଟ ନେଇଛି ବାର ବାର ଦୁଇଟା ତିନିଟା ଲୋନ୍ ଯେହେତୁ ହେଲା, ସେଥିପାଇଁ ତ ଯଦି ମେମ୍ବରଟା ଜଣେ ଜାଣିପାରେ କି
କେନେ ଜାନବେ ହୋ ଗରିବ ଦୁଃଖୀ ଲୋକ, ଅଙ୍ଗୁଠା ଛାବାନ, ଅଙ୍ଗୁଠା ଛାବାନ।
ନା ନା ଆଙ୍ଗୁଠା ଶୁଣୁନ୍, ମୁଇଁ ଆପଣ କହିଲେ, ଆପଣ ହିଁ କଥା କହିଲେ ତାର ମାନେ।
ତୁମକୁ ଭଗବାନ ବୋଲି ମାରଲେ, ତମକୁ ଭଗବାନ ବୋଲି ମାରଲେ, ଫିଙ୍ଗର ପ୍ରିଣ୍ଟ ଦେଲେ, ଭଗବାନ ବୋଲି ମାରଲେ, ଫିଙ୍ଗର ପ୍ରିଣ୍ଟ ଦେଲେ, ତାକୁ ଦରକାର ଥିଲା ପଇସା ଅଛି।
ହଁ,
ଆଉ ତମେ ଗୋଟେ ଜିନିଷ କହ ତ, ଇ ଆକାଉଣ୍ଟରେ ଟ୍ରାନ୍ସଫର ହଉଛେ, ସବୁ ଜଣଙ୍କ ନାଁରେ ଟ୍ରାନ୍ସଫର ହଉଛେ, ହେଲେ ତୁମେ ନାଇଁ ଜାଣିବ?
ଆପଣ ଶୁଣୁନ୍, କେନ୍ ଟାଇମ୍ରେ ଲୋନ୍ ନେଇଥିଲେ ଆପଣ?
ହଁ, ତମ ପିଲା ଏଠି ଇନଭଲ୍ଭ ନାଇଁ ନ?
କାଁ କରି
ତମ ପିଲା ଇନଭଲ୍ଭ ନାଇଁ କି?
ଆଜ୍ଞା? କାଣା ଦେବାର ନାଇଁ ମୁଁ କରିବା ମୋର ଆସିଲା ପରେ ନାଇଁ, ମୋର ଆସିଲା ଶୁଣ, ମୋର ଆସିଲା ପିରିୟଡ଼ରେ ଏଇ ଜିନିଷ
ଆଉ କାଁ ନାଇଁ ଜାଣି କେତେ କହୁଛ? ନାଇଁ ଜାଣି କେତେ କହୁଛ?
ବୋଲେ ହେନ୍ତା।
ନା, ମୋର ପିଲା ପିଲି ଗୋଟେ ଯଦି
ତମର ଘୋଟାଲା କରିଦେବ, ଭାଗିଦେବ, ଫେର୍ ନୂଆଟା ଗୋଟେ।
ନା, ମୋର ହେଇଛି ବୋଲେ କହୁନ ନା।
ଆମେ ଭୋଗ ରଖିଛ ଇନୁ। ଭୋଗ ରଖିଛ।
ନମିନି କିଏ ରହିଛି ଆଜ୍ଞା? ଗୋଟେ କଥା କହିବେ, ନମିନି କିଏ ରହିଛି?
ମୋର ପିଲା ପିଲି ଗୋଟେ ଯଦି ହେଇଛି ବୋଲେ କହ।
ଇମାନେ ଦେବେ, ଇମାନେ ଦେବେ, ନହେଲେ ତାକୁ ବାନ୍ଧବ ଜାଣି।
ପଇସା ଯାହା ବି ଆପଣଙ୍କ ହୋଇଛେ, ଯାହା ବି ଘଟି ଯାଇଛି।
ଇମାନେ ଦେବେ। ଷ୍ଟାଫ ଇନଭଲ୍ଭ ନାଇଁ ବୋଲି କହୁଛନ୍। ଷ୍ଟାଫ ଇନଭଲ୍ଭ ନାଇଁ ଥିଲେ ଏତିକି ଦୂର ହେତା?
ଆଚ୍ଛା, ସେ ପାଖେ ଆସ ତ।
ବିନା ଷ୍ଟାଫରେ ଏତିକି ଦୂର ନାଇଁ ହୁଏ। ଏମାନେ ଷ୍ଟାଫ ମିଶେଇକି ସବୁ କରୁଛନ୍ ଆଉ ଏମାନେ ପିସି ଖାଇଛନ୍ ସବୁ।
କେତେ ପାଠ ପଢୁଛି ବିଏମ୍?
ନମିନି କାହାକେ ଯଦି
କମ୍ପ୍ରମାଇଜ। କମ୍ପ୍ରମାଇଜ ଶୁଣୁন ଆଜ୍ଞା, ମୁଁ କେତେଟା ଆପଣ ବତଉଛେ, ଆପଣ ଯେନ୍ କହୁଛନ୍ ମନ ଖାଲି ଆପଣ ଡାଇରେକ୍ଟ ଚିଲ୍ଲାଲେ ବି କିଛି ନୁହେଁ। ମୁଁ ଯେନ୍ଟା ମୋର ପ୍ରୋସେସ୍, ମୁଁ ଯେନ୍ଟା ମୁଁ କରିବା କଥା କରିପାରୁନି, ବୁଝିଲେ କି? ଅନ୍ୟ କିଛି କଥା ଦେଖ, ଯଦି ମୁଇଁ ଆପଣ କହିଲି ଗୋଟେ ଜିନିଷଟେ, ମୋର ପିଲା ଷ୍ଟାଫ୍ ଫ୍ରଡ୍ ହେଇତା ବୋଲେ ଆଜ୍ଞା, ମୁଁ କହିଲି FRT mail କରି ମୁଁ ସେଟା ରାଇଟ୍ ଅପ୍ କରିପାରତି। ଯେହେତୁ ଷ୍ଟାଫ୍ ଫ୍ରଡ୍ ନାଇଁ, ସେ ଏଟା ମୋର ଉପରେ ଏଟା କିଛି ନାହିଁ।
ଆଜ୍ଞା, ବିନା ଷ୍ଟାଫ।
କିଏ ସେଟା? ସେ ଉଠାବା ଲୋକ କିଏ?
ଯେ ପଇସା ଉଠେଇଛେ ସେ ହିଁ ଜାଣବା।
କିଏ? ତୁମେ କହ, ତୁମେ କହ।
ନିଜେ ଜାଣିଛ ନା।
ତୁମେ କହ ନା, କିଏ ଯେ ତୁମେ କହ।
ପଚାରୁନ୍। ତମେ ନିଜେ କହିଛନ୍।
ଆଜ୍ଞା, କିଏ ଉଠେଇছে?
ମୁଇଁ ତାଙ୍କୁ ପଚାରିଲି, ଫିଙ୍ଗର ପ୍ରିଣ୍ଟ ପତ୍ର କେନ ଦେଇଥିଲି କଣ? ଆପଣ ନିଜେ କହିଛନ୍, କେନ ପଚାରୁନ୍।
କିଏ ଦେଇছে? କିଏ ନେଇছে?
ନା, ସେ ମେମ୍ବରକୁ ପଚାରୁନ୍ ନା।
କିଏ ଦେଇছে?
ସେଇ ମେମ୍ବରକୁ ପଚାରୁନ୍।
ତମର ଷ୍ଟାଫ ଗୋଟେ କଥା ଶୁଣ। ତମର ଷ୍ଟାଫ ପହଲା ଶୁଣ, ପହଲା ଶୁଣ।
ତୋର ତକଦୀର ଭଲ କି ଏତ୍କି ବେଲେ ତୁଇ ଅଟକି ନେବ, ତୋର ତକଦୀର ଭଲ।
ତମ ଷ୍ଟାଫ ଥାଇ କରି ତମ ଷ୍ଟାଫ ଆମେ ଭଗବାନ ମାନୁ ଆଉ ପହଞ୍ଚେଇ ଦେଇଛୁ। ତମ ଷ୍ଟାଫ ଭଗବାନ ମାନୁ ପହଞ୍ଚେଇ ଦେଇଛୁ। ତମ ଷ୍ଟାଫ ଘୋଟାଲା କରିছে ଏଇଟା ଆଉ ତମେ ନୁହେଁ ଜାନି ବୁଝ।
ଷ୍ଟାର୍ଟ କରିଦିଅ।
ନାଇଁ।
ଇମାନେ କିଏ ଆମର ପଇସା ନେଇ ପାରବେ? ଇମାନେ କିଏ ପଇସା ନେଇ ପାରବେ କ୍ୟା? ତୁମ ଷ୍ଟାଫ ନିଜେ।
ଷ୍ଟାଫ ଉଠେଇଛି ବୋଲିକିରି ଆପଣ ଆକ୍ଚୁଆଲି ଜାଣିଲେ ନା, ଷ୍ଟାଫ ଆପଣ ଉଠେଇଛି ଜାଣିଛନ୍ତି?
ନାଇଁ, ସେ ପଇସା ଦେବେ, ପିଟି ଦେଲେ ଫେଲ୍ ହେଇଯିବା। ହଁ, ଆମର ପଇସା ବୁଡ଼ିଯିବା।
ଯଦି ଷ୍ଟାଫ୍ ଉଠାଲା, ଗୋଟେ ଷ୍ଟାଫ୍ ତିନିଥର, ତିନିଥର ମାତ୍ର ନେନ, ବୁଝିପାରିଲେ କି? ତିନି ତିନିଟା ଲୋକ କେନେ ଉଠିଲା ଯଦି ଗୋଟେ ଷ୍ଟାଫ୍, ଯଦି ମୋ ଷ୍ଟାଫ୍ ହେଲା।
ସବୁ ଥର ଆଇଛ, ତମ ଷ୍ଟାଫ ଆସିଛ।
ନା, ଆଜ୍ଞା, ଶୁଣ।
ମୋର କନ୍ୟା ଏଜୁକେଟେଡ, ଏଜୁକେଟେଡ ମୋର କନ୍ୟା। ମୋର କନ୍ୟା ସାମ୍ନାରେ ତମର ଷ୍ଟାଫ ଯଦି ମାଗି ଆସିଲା, ପଞ୍ଚିଂ ଦେଇଛେ ନା ବୁଝିବେ। ବାବା କହୁଛେ।
ତୁଇ
ନୁହେଁ, ବାବା କହୁଛେ, ଷ୍ଟାଫ ନୁହେଁ ସାମନେ କହୁଛେ। ତମ ଷ୍ଟାଫ ଆଇବ। ତମ ଷ୍ଟାଫ କହୁଛେ।
ହେନ୍ତା କଥାବାର୍ତ୍ତା
ଆପଣ କହୁଛନ୍, ସାର୍ ମାନେ କହୁଛନ୍, ଆପଣ କଥା ଲାଗିବେ ହେଲା।
ଆମେ କାଣା କେନ୍ କରିପାରମା ସେ ଜିନିଷ କେ ଖାଲି ରୋଲ
ନାଇଁ, ହଁ, ବେସ୍ ଆମର ହେଟା କରିଦିଅ ଆମକୁ। ହଁ।
ଲୋକ ତ ରଡ଼ମା ବେଲେ କିଛି କାମ ଆରାମ ଫେର ଘରକେ ପଲାମା।
ନା, ଫେଲ୍।
ଇମାନେ
କାଣା କର୍ମା
କାଣା କରବେ ସେଟା।
ବେସ୍।
ଇମାନେ ନହେଲେ ତୁମେ ସାରା ଗଣେଶ ଘରକେ, ଗଣେଶ ଘରେ ତୁମେ ଗଣେଶ ନାଁରେ ତୁମେ କେସ୍
କେସ୍ କର।
ସେଟା ଯେନ୍ଟା ଗୋଟେ ମୀମାଂସା କର, ଯେନ୍ଟା ହେଲା ନା।
ଚଲ, ମୁଁ ଯେନ୍ଟା କାଣା କହିଲି।
ତମେ କେସ୍ କର ଗଣେଶ ନାଁରେ।
ଚଲ।
ତମେ ଟ୍ରାନ୍ସଫର କରିଛ।
ତମେ ମତେ ଗୋଟେ ଏଇଟା କହିଦିଅ, ତମେ ମାନେ ସବୁ କଣ ଲେଖିକି ଦିଅ, ସେ
କେତେ କଣ ଲେଖିଦେମୁ? କେତେ କଣ ଲେଖିଦେମୁ? କେତେ କଣ ଲେଖିଦେମୁ? ଇ ଲିଷ୍ଟ ମାନେ ହେଇଛେ।
କେତେ ଦିନ ଆମକୁ ତମେ ଲେଖିକରି କହ, କ୍ଲିୟର।
ଇ ଲିଷ୍ଟ ମାନେ ଯେନ୍ ହେଇଛେ, କେନୁ ଆଇଲା? ଉପରୁ ଉଡ଼ି କରି ଆଇଲା କି ତମେ ଦେଇଛ ଏଇଟା?
ନାଇଁ, ଇହାନି ଦେଇଛେ, ଇ ଦେଇଛେ, ଇ ଦେଇଛେ, ଇ ଦେଇଛେ, ତୁମର ଭାଇ।
ନାଇଁ ଜାନେ ତମେ। ତମେ ନାଇଁ ନି।
ଇହାନ ଦେ, ଇହାନ ଦେ, ଇ ଦେଇଛେ।
ଶୁଣ, ଆପଣ ଏ କଥା ସାର୍ ମାନେ କହୁଛନ୍, ଆପଣ କଥା ଲାଗିବେ।
ସବୁ ଜାନି ନାଟ କରୁଛ ତୁମେ। ସବୁ ଜାନି ନାଟ କରୁଛ ତୁମେ।
କଥା ଲାଗବେ।
ତୁମେ ତ ବିଆ ମା କାନ କଥା ମୁଁ।
ତମେ ସବୁ ଜାନି ନାଟ କରୁଛ। ତମେ ସବୁ ଜାନି ନାଟ କରୁଛ।
କାଟ ତ ପରିଗଲା ସମସ୍ତ କାମ।
କ୍ଲିୟର କର ପୁରା।
କ୍ଲିୟର ଇମିଡିଏଟଲି କହୁଛେ, ପହଲା କ୍ଲିୟର କର।
କେତେ କ୍ଲିୟର କରିବ କହ?
ପହଲା କ୍ଲିୟର କର।
ନା କହିବ ତୁଇ
On the spot.
ହଁ,
On the spot ଇନୁ ହେବା।
ଭାରତ, ଭାରତ, ଭାରତ।
ଚୋର ବ୍ରାଣ୍ଡ, ଚୋର ବ୍ରାଣ୍ଡ। ତାବେ କଥା ହଉନି, କିଏ ଉଠେଇছে କହ। କିଏ ଉଠେଇছে କହ।
ତମେ ଗୋଟେ ଫାଇନାନ୍ସ
ତୁମେ ବ୍ୟାଙ୍କ ବାଲେ ନାଇଁ ଜାନବ, ଆମେ ଜାନମୁ କିଏ ଉଠେଇଛେ ଯେ। ତୁମର ବ୍ୟାଙ୍କରୁ ଉଠା ହେବା ଯେ ଆମେ ଜାନମୁ। ହେଁ?
ନା, କାହାଠୁ? କିଏ ଲୋନ୍ ନେଇଛି?
କିଏ ନେଇଛି? ତମର ଫାଇନାନ୍ସ ଯେତିକି
ନାଇଁ, ଇନୁ ଖାଲି କର।
ହଁ, ତମେ ସେ ଷ୍ଟାଫ୍ ନା କିଛି।
ନାଇଁ, ଆମେ ଯିଏ ଅଛେ ଇନୁ ହାତେ ଖାମୁ।
ତମେ ରଖିଥିଲ, ଆମେ ରଖିଥିଲୁ। ତମ ଷ୍ଟାଫର ଲୋକ ଆମେ ରଖିଥିଲୁ କେଁ? ତମ ଷ୍ଟାଫ ଲୋକ ଆମେ ରଖିଥିଲୁ? କିଏ ରଖିଥିଲା? ପଇସା କ୍ଲିୟର କର।
ନାହେଲେ ବ୍ୟାଙ୍କ ଖାଲି କର ପୁରା, କଲେକ୍ସନ ନାଇଁ ଯିବା କଥା।
ତୁମେ ମାନେ ଏଇଟା ନାଟ କରୁଛ ଗୁଟେ।
କାଣା ନାଟ କରୁଛ?
ନିରୀହ ଲୋକ ପଇସା ଦେଇ ତୁମେ କାଣା ମାରୁଛ?
କିଏ କାଣା ମାରୁଛି?
ତମେ ମାନେ ମାରୁଛ। ତମେ ମାନେ ମାରୁଛ। କିଏ ମାରୁଛି ଏଇଟା? କିଏ ମାରୁଛି?
ଆମେ ମାନେ ମାରିଛୁ?
ହଁ।
ହଁ।
ତମେ ମାନେ ମାରିଛ।
ଚାଲ, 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 ଚାଲ।
ନାଇଁ, ଇନୁ ଫੈସଲା ହେବା। ଇନକେ ଆବା ଥାନା ବାଲା।
ହଁ, ଠିକ୍ ଅଛି, ଥାନା ଡାକ। ନା, ପୋଲିସ ଡାକ, ପୋଲିସ ଡାକ, ମୁଁ ପୋଲିସ କଥା ତମେ ଠିକ୍ ଅଛି।
ତମେ ତମେ ଗୁଟେ କଥା କହ।
ଠିକ୍ ଅଛି, ପୋଲିସ ଡାକ। ନା, ନା।
ଗୁଟେ କଥା କହ, ଇଟା ଇ ଭାରତ ଫାଇନାନ୍ସର ଆମନିକେ ଆଏଲା କେନ୍ତି? ଆମନିକେ ଆଏଲା କେନ୍ତି? ଗୁଟେ କଥା କହ।
ଶୁଣ, ତମେ ଯେତିକି କହୁଛ, ଠିକ୍ ଅଛି, ତମେ ପୋଲିସ ଡାକ, ପୋଲିସ ଡାକ, ପୋଲିସ ମୁଁ ଶେଷ କଥା।
ତୁମେ ଥାନା ଚାଲ, ଥାନା ଚାଲ।
ଶୁଣ, ଯଦି ଷ୍ଟାଫ ଫ୍ରଡ ଅଛି, ମୁଇଁ ମୋର ହିସାବ ମୁଇଁ ମେଳ କରିପାରମି। ଯଦି ଷ୍ଟାଫ ଫ୍ରଡ ହେଇଯିବ, ଆଉ ଷ୍ଟାଫ ଫ୍ରଡ ନାଇଁ, ନା।
ତମ ଷ୍ଟାଫ ନାଇଁ ମିଶିଥିଲେ ଜନତା ଆକାଉଣ୍ଟ ଯାତା କେନ୍ତି ପଇସା? ଦୁସରା ଲୋକ କେନ୍ତି ପଇସା ଉଠାବା?
ହଁ, ଠିକ୍ ଅଛି, ତମେ ଡାକ।
ତମ ଷ୍ଟାଫ ନାଇଁ ମିଶିଲେ।
ନା, ପୋଲିସ ଡାକ, ତମେ ପୋଲିସ
ତମେ ଡାକ, ତମକୁ ନିକେ ଯିବ, ତମେ ଡାକ ବୋଲ।
ତୁମେ ଡାକ, ତୁମେ ଡାକ।
ଡାକମି।
ତମେ
ମୁଇଁ କିଛି କରିନି ବଲ।
ଆମେ ପଇସା ଦିଅ, ତମେ ପଇସା ଦିଅ।
ଆମେ
ପଇସା ଦିଅ, କ୍ଲିୟର ଦରକାର ଆମକୁ। ପଇସା ନାଇଁ, ଆମକୁ କ୍ଲିୟର ଦରକାର ଆମକୁ। ଆମେ କ୍ଲିୟର ଦରକାର ଆମକୁ। କ୍ଲିୟର ଦରକାର ଆମକୁ। କ୍ଲିୟର ଦିଅ ଆମକୁ। କ୍ଲିୟର କର।
କାଣା ହୁଏ? କାଣା ହୁଏ?
କାଲେ ବାଜତ ରୋଡ ହେବା। ବାଜତ ରୋଡ ହେବା। ତୁମେ ଖାଇଛ, ତୁମେ ଖାଇଛ।
ତମେ ଖାଇଛ।
ପଇସା ତୁମେ ଖାଇଛ। ପଇସା ତୁମେ ଖାଇଛ।
ତମ ଷ୍ଟାଫ ହିଁ ଖାଇଛ।
ଯଦି କହିଲ ମତେ କୁହ, ତମେ ଯଦି ଖାଇଛ କହିଲ।
ତମ ଷ୍ଟାଫ ହିଁ ଖାଇଛ, ତମେ ଷ୍ଟାଫ ରଖିଛ।
ଯଦି ମୁଁ ଖାଇଛ, ମୁଇଁ ଖାଇଛ, ମୋ ନାଁରେ କିଛି ପ୍ରମାଣ
ତମେ ଷ୍ଟାଫ ହିଁ ଏଇ କାମ କରୁଛ। ତମେ ଷ୍ଟାଫ ରଖିଛ, ତମ ଷ୍ଟାଫ ମିଶିକି ସବୁ ଲୋକ ନାଇଁ ଲାଖ ଲାଖ ଟଙ୍କା ତମେ ଲୋନ୍ ଉଠାବ, ଖାଇଦବ, ଲୋକଙ୍କୁ ବାଣ୍ଟିଦବ।
ହଁ ଆଜ୍ଞା। ସେଦିନ ନିଜେ କାଣା କହିଥିଲ, ଜାଣି କେଣ ସେ କଥା ଲାଗୁଛ?
କାଣା କହୁଛେ?
ନିଜେ ବଦଲି କରି
ଦେଖବ ଯୋ। 8 ଦିନ ହେଲା ଏଫଆଇଆର କରିଛେ।
ହଁ।
ମୁଇଁ ଘୁଚବା ଲୋକ ନାଇଁ ସେ।
ହଁ।
ତମକୁ ଯଦି ଏତ୍କି ସାମାନ ଏନ୍ତା କିନା କହୁଥିଲେ, ହେନୁ ମୁଇଁ କାଁ କହବା ଲୋକ ନୁହେଁ ଜାନ।
ହଁ।
ଥାନା ଥାନା 8 ଦିନ ହେଲା ଏଫଆଇଆର ପଡ଼ିଛେ।
ତମେ ନିଜେ ଜାଣିଛ। ତମେ ନିଜେ ଜାଣିଛ, ତମର ପଇସା କିଏ ନେଇଛେ, ତମେ ନିଜେ ଜାଣିଛ। ଆଉ ତମେ ଆଜି କଥା କାଣା?
କିଏ ଦେଇଛେ ପଇସା?
ହଁ, କାହାକେ ଦେଇଛ ପଇସା?
ତୁମେ ଦେଇଛ।
ଆଉ କାଣା ସେ କଥା ଲାଗୁଛ ମନେ କୁହ? କରିଛେ କିଏ ବୋଲ?
କିଏ କରିଛେ? ପହଲା କହ କିଏ କରିଛେ?
ଯେନ୍ଟା ସେଟା।
ତୁମେ ଟିକେ ସାଇଡ୍ ସାଇଡ୍ ଟିକେ।
ଅଫିସ ଇନୁ କଥା ମା, ଇନୁ କଥା ମା, ଇନୁ କଥା ମା।
ନା, ନା, ଅଫିସ ଆସ। ମୁଇଁ ଟୋଟାଲି କଥା ଲାଗିବ। ଅଫିସ ଆସ।
କିଏ କରିଛି କହ?
ଅଫିସ ଆସ।
କିଏ କରିଛି କହ ଏଇଟା? ଆଜ୍ଞା, କିଏ କରିଛି କହ?
ନା, ନା, ମୁଁ ଅଫିସ ଆସ।
ନାଇଁ, ନାଇଁ, କିଏ କରିଛି କହ?
ଭାରତ ଫାଇନାନ୍ସ ପୁରା, ଭାରତ ଫାଇନାନ୍ସ ତାଲା ଦିଆହେବା।
ହଁ, ଠିକ୍ ଅଛି, ତାଲା ଦିଅ।
ଭାରତ ଫାଇନାନ୍ସ ପୁରା ତାଲା ଦିଆହେବା। ଆର୍ ରେମୁଣ୍ଡା ଯେ କଲେକ୍ସନ ଗଲା କି ନି, ମାର ପଡ଼ବା ଏଟା ମୋର ମଗି ଦେବ, ହେଲା? ହଁ, ଦେଖମା, ଖାଲି ଯାଉ ତ, ରେମୁଣ୍ଡା ଖାଲି ପଲେଇ ଯାଉ କଲେକ୍ସନ ଏଥର। ଆଉ ଘୁଚି ଆସିଯିବା ଖାଲି, ହେଲା? ହଁ।
ଠିକ୍ ଅଛି, ହେଲା, ମୁଁ କଥା
ଖାଲି ରେମୁଣ୍ଡା କେ ପଲେଇ ଯାଉ।
ତମେ ମନ କଥା ଲାଗୁଛ, ମୁଁ କଥା ଲାଗୁଛି।
ହଁ, ଠିକ୍ ଅଛି, କହ।
କଥା ଲାଗ, କଥା ଲାଗ, କାଣା ଲାଗ, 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 କ୍ଲିୟର କର। କ୍ଲିୟର କର।
ନା, ଥରେ ଅଧେ ପଇସା ତମର ଯିଏ ଉଠା ଉଠା ହଉଛି କି, ଦୁଇଥର ତିନିଥର।
ଓହୋ, ଜାଣିଗଲ। ତୁମ ଆଡ଼େ ବି ଗରିବ ଦୁଃଖୀ ଲୋକ, ତୁମ ଆଡ଼େ ବି ଖାଇବା ଦେବା କଡ଼ା ହେସି। ଭିକ୍ ମାଗି ଜଣେ ଚାଉଳ ଗୋଟେ ମାଗଲେ, ସେଟା ବି ଦେବା କଡ଼ା ଲାଗ୍ସି। ଲାଖ ଟଙ୍କା ଦେବେ, ଲାଖ ଟଙ୍କା ଦେବେ। ତମ ମାଗଲେ ଲାଖ ଟଙ୍କା।
ହେବା, ହେନ୍ତା ହେବା। କଥା ବାହାରବା ହେନ୍ତା। କାଣା କରବ କର।
ଆପଣ ମୁଇଁ ସବୁ କିଛି ଟ୍ରାଏ କରିସାରିଲିନି। ମତେ ଯେନ୍ କହୁଛନ୍, ସବୁ କିଛି ଟ୍ରାଏ କରିସାରିଲିନି। ମନ
ମତେ ପିଟିଲେ କାଣା ପଇସା ଛାଡ଼ିବ?
ଆପଣଙ୍କ ବ୍ରାଣ୍ଡ ବାଲେ କରିବେ।
ନମସ୍କାର।
ଆପଣଙ୍କ ବ୍ରାଣ୍ଡ ବାଲେ କରିବେ ଏଇଟା। ବାକି ଲୋକ କିଏ ନାଇଁ କରିବେ। ବାକି ଲୋକ କିଏ ନାଇଁ କରିବେ। ଆପଣଙ୍କ ବ୍ରାଣ୍ଡ ବାଲେ କରିବେ। ତମେ ପିଲା ରଖିଛ, ତମେ ପିଲା ଫ୍ରଡ ରଖିଛ, ଲୋକ ଠକି ମାରୁଛ। ଏମାନେ ଟାର୍ଗେଟ ବନାବାର ଲାଗି ଲୋକଙ୍କୁ ଦଉଛନ୍ ପଇସା ଆର୍ ନିଜ ଟାର୍ଗେଟ ବନାଉଛନ୍। ଲୋକ ଠକି ମାରୁଛନ୍।
ଆମେ ଇହାଦେ
ଏଇଟା କ୍ଲିୟର କର, ନାଇଁ ଅସୁବିଧା ହବ।
ବିନା ମୁନୁଷ ଯଦି ମାନେ ଦୁଇ ଦୁଇଟା ଲୋନ୍ ତମେ ତାହାକେ ଦେଇ ଦଉଛ କହ ତ।
ତମେ ମଣିଷ ନାଇଁ ଚିହ୍ନି, ମଣିଷ ନାଇଁ ଚିହ୍ନି ତମେ ତାର ମାନେ 50 ମିଲିୟନ ଫିଙ୍ଗର ପ୍ରିଣ୍ଟ ପଇସା ନେଇକି ଗଲ।
ତମର ଭରସା, ତୁମର ଉପରେ ଭରସା ଅଛି।
ଆମେ ଆମର ଉପରେ
ତମର ଉପରେ ଭରସା ଅଛି, ଆମେ
ହଁ, ଭରସା ଗଲା ବୋଲେ
ତମର ଉପରେ ଭରସା ଯା ବୋଲେ କାଇଁ ଆନ, ଆନ, ଇ 3 ଲୋକ, 3 ଲୋକ ଆନ, ଆନ ତମେ
କିଏ ନିଅ ଅନ୍ୟ ସବୁ ନିଏ କେନ?
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।